ନା, ତା ପାଇଁ ହେଇଥିବ।
କାହା ପାଇଁ ହେଇଥିବ? ଆଦିତ୍ୟ, ଆମେ କୁଆଡ଼େ ଆସିଛୁ ଟିକେ କହିଦେଲ।
ଖରା ବିଲକୁ।
ନାଇଁ, କ'ଣ ପାଇଁ ଆମେ ଆସିଛେ ବିଲକୁ?
ମୁଁ କହିପାରିବି, ରହିଲ।
ଚାହିଁକି ଟିକେ କୁହ, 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 ଟିକେ କହିଦିଅ କ'ଣ ପାଇଁ ଆମେ ଆସିଛେ, କହିଦିଅ, କହିଦିଅ।
ଗାଈ ପାଇଁ।
ଗାଈ ପାଇଁ ନୁହେଁ, ସୁକନ୍ୟା ପାଇଁ ଘାସ ନେବାକୁ ଆମେ ଆସିଛେ ନା?
ହଁ ତ।
ଆମର କେତେ ଘାସ ଏଠି, ଘାସ ଲଗା
ଫାଟି ହେଇଯାଉଛି।
ଏ ଘାସ ସବୁ କଟା ହଉଛି।
ଆମ ଘର।
ଆରେ ବାବାରେ, ଘର!
ଆମ ଘର।
ସେଟା କ'ଣ ଆମ ଘର?
ହଁ।
ଆମ ଘର ବହୁତ ଦୂର, ଦେଖା ହବନି।
ବହୁତ ଦୂର।
କେତେ ଘାସ ସବୁ ଲାଗିଛି ଦେଖନ୍ତୁ। ଓହୋ। ଏଗୁଡ଼ାକ ଏଇ ଯେଉଁ ସବାଇ ଘାସ କହନ୍ତି କଣ ସେଇ ଫାର୍ମ ଘାସ, ଗାଈ ଘାସ ପାଇଁ ଏଇଟା କେବଳ ଗାଈ ଖାଇବ ବୋଲି। ଆଦିତ୍ୟ ସାଇକେଲ ଥୋଇଛନ୍ତି ସେଠି ରୋଡ଼ ଉପରେ।
ଆଉ ତମେ କେମିତି ଜାଣିଲ?
ଓଲା କିରେ, ତମେ କେମିତି ଜାଣିଲ? ମାନେ ତମେ ରୋଡ଼ ଉପରେ ସାଇକେଲ ଥୋଇକି ମୁଁ କେମିତି କ'ଣ ଜାଣିବି?
ଆଉ କୁକୁର ମୋ ସାଇକେଲକୁ ଆଟାକ୍ କରୁଛି ସେପଟେ।
ହୁଁ।
ମତେ ହେଲେ ଜଲ୍ଦି ଯିବାକୁ ପଡ଼ିବ।
ଘାସ କଟା ସରିଗଲା, ଆମେ ଚାଲିଲୁ ଘାସ ନେଇକି। ଇରେ ଆଦିତ୍ୟ।
ଜଙ୍ଗଲଟା ଇଏ ଯାଇ ହଉନି।
ଏଇପଟଟି? ହଁ, ନାଇଁ, ଆଗପଟ।
ମାମା।
ବିଲ ଭିତରେ ବା ବାଟ ଜଣା ପଡ଼ିବନି। ଚାଲ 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 ଚାଲ। ଜଙ୍ଗଲ ନୁହଁ, ଏଟା ରାସ୍ତା, ଏଇ ଯୋଉ ବିଲର ହିଡ଼।
ଏଇଟା କଟା ହେଇଗଲେ ସବୁ ଗାଈ ଆଣି ସୁକୁନିଆ ବାଡ଼େଇ ଦେଲେ ଠାଇ ଠାଇ ଚରିବ।
ଲୋଡ଼ ହେଇଗଲା ଆମର ଘାସ। ଆଦିତ୍ୟ ଘାସ ନେଇକି ଯିବେ। ଓହୋ, କି କଷ୍ଟ ସେ ବିଲରେ ଚାଲିକି ଆସି। ଆଦିତ୍ୟ, ତମେ ଗଡ଼େଇକି ନେଇପାରିବ? ଆଉ ଛାଡ଼ ଛାଡ଼, ମୁଁ ଆଦିତ୍ୟ ନବ ଦେଖିଆ। ଇଲୋ ଓଲୋ ଇଲୋ ବୁବୁଲା।
ଭଲ ସେଇଠୁ ଚାଲ।
ଦିଅ, ଛାଡ଼ି ଦିଅ, ମୁଁ ନେଇଯାଉଛି, ବାବା ନେଇ। ଓହୋ, କାଟି ହବ ବାବା।
ଗଳି ପଡ଼ିବ, ଗଳି ପଡ଼ିବ ସବୁ ଦେହ ହାତ। ନାଇଁ ନାଇଁ, ତମେ ବାବାଙ୍କୁ ଛାଡ଼, ବାବା ନେବେ।
ସାଇକେଲ ଚଲେଇନି।
ହଁ, ହଉ, ନିଅ।
ବାବା ଥୋଇକି ନେଇଯାଇଥାନ୍ତେ, ଇଜି ହେଇଥାନ୍ତା।
ହଉ, ଚାଲ ଚାଲ ଚାଲ।
ଓଦା ପୁରା ତମେ।
ମୁଁ ଚଲେଇବି, ତମେ ହେଲେ କାହିଁକି ଚଲେଇବ?
ଚାଲ, ଜଲ୍ଦି ଜଲ୍ଦି ଚାଲ, ନହେଲେ ମୁଁ ଆଗରେ ପଳେଇବି।
ହେଇଗଲୁ ଆମେ ଘର ପାଖରେ। ଏତେ ବାଟ ଚାଲି ଚାଲିକି ଆସି ଘାସ ଖାଇଲେ। ଆଜ୍ଞା।
ସେ ପୁରା ମନ୍ଦିର ପାଖକୁ ଦେବେ।
ଦେବେ।
ଆଉ ଗୋଟେ ପଏଣ୍ଟ ଦେବେ ମନ୍ଦିର ପାଖକୁ ଗୋଟେ, ଆଉ ଗୋଟେ ଏଇଠି, ଆଉ ଗୋଟେ ହେଲେ ଏପଟ ସାଇଡ୍।
ସେପଟ ସାଇଡ୍ କରିବେ।